ମେଷ ରାଶି, ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟ ଯଦି ଆପଣ କରୁଥିଲେ, ସେଥିରେ ନିହାତି ଭାବରେ ଆଜି ଆପଣ ଲାଭବାନ ହେବେ। ମାଙ୍କ ସହିତ ବହୁତ ଖୁସିରେ ଆପଣଙ୍କର ସମୟ କଟିବ। ଘର କାର୍ଯ୍ୟରେ ଆଜି ବହୁତ ବ୍ୟସ୍ତ ରହିବେ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବା ସହିତ ବନ୍ଧୁଙ୍କ ଦ୍ୱାରା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଜି ସମାଧାନ ହେଇଯିବ। ପ୍ରତିକାର ସ୍ୱରୂପ କୌଣସି ନାରୀଙ୍କୁ ଆଜି ଶ୍ରଦ୍ଧାର ସହିତ କିଛି କ୍ଷୀର ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଭାଇ ଭଉଣୀଙ୍କ ସହିତ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣଙ୍କର ସମ୍ପାଦନ ହୋଇଯିବ। ଅଫିସ କାର୍ଯ୍ୟରେ ଆଜି ଆପଣଙ୍କୁ ବହୁତ ଭଲ ଶୁଭଫଳ ମିଳିବ। ପ୍ରତିକାର ସ୍ୱରୂପ ଗୋମାତାକୁ କ୍ଷୀରି ଆଜି ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଅର୍ଥ ଲଗାଣକାରୀ ସଂସ୍ଥା ହେଉ ବା ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଯାହା ଆଶା କରିଥିଲେ, ତାଠାରୁ ଆଜି ଆପଣ ଅଧିକ ଧନ ଉପାର୍ଜନ କରିବେ। ସଙ୍ଗୀତ ଏବଂ କଳା କ୍ଷେତ୍ରରେ ନିଜର ପ୍ରତିଷ୍ଠାକୁ ବହୁତ ଭଲ ଭାବରେ ବଜାୟ ରଖିପାରିବେ। ଦିନଟି ଆଜି ବହୁତ ଖୁସି ରହିଛି ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଆଜି ଯଦି ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆପଣଙ୍କର କର୍ମ ଆପଣଙ୍କୁ ଆଜି ସଫଳତାର ଶୀର୍ଷରେ ନିଶ୍ଚୟ ଭାବରେ ପହଞ୍ଚାଇବ। ଅନେକ ଦିନରୁ ଯେଉଁ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ଥିଲା, ସେହି କାର୍ଯ୍ୟ ଆଜି ନିଶ୍ଚୟ ଭାବରେ ଆପଣଙ୍କର ହୋଇଯିବ। ସରକାରୀ କ୍ଷେତ୍ରରେ ବା କିମ୍ବା IT କ୍ଷେତ୍ରରେ ଯଦି ଆପଣ ଥିଲେ ବା ସେଥିରେ ଆପଣଙ୍କୁ କିଛି ନୂଆ ସୁଯୋଗ ମିଳିବ ଏବଂ କିଛି ବହୁତ ଭଲ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ କୌଣସି ଶୁଭ ବୃକ୍ଷ ମୂଳରେ ଆଜି ଚିନି କିଛି ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ହାତ ମୁଠାରେ। ଧନ କାର୍ଯ୍ୟରେ ଆପଣଙ୍କର ଧର୍ମ କାର୍ଯ୍ୟ, ପୂଜା ପାଠ ରହିଲା, ଆପଣ ମନ୍ଦିର ଯିବା, ଘରେ ପୂଜା କରିବା, ଏସବୁରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ଧର୍ମ ସ୍ଥାନକୁ ଭ୍ରମଣରେ ମଧ୍ୟ ସମୟ କଟିବ। ଧର୍ମ କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଆପଣ ଆଜି ଖର୍ଚ୍ଚ କରିବେ। ପ୍ରତିକାର ସ୍ୱରୂପ ଚନ୍ଦନର ଟୀକା ଆଜି ଆପଣ ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ମାନସିକ କଷ୍ଟ ଆପଣଙ୍କୁ କିଛି ବ୍ୟତିବ୍ୟସ୍ତ କରିବ। ହଠାତ୍ ସ୍ୱାସ୍ଥ୍ୟରେ କିଛି ଆପଣଙ୍କର ସମସ୍ୟା ଦେଖାଦେଇପାରେ। ଅର୍ଥ ସମସ୍ୟା ସହିତ କିଛି ଟ୍ୟାକ୍ସ ରିଲେଟେଡ୍ ସମସ୍ୟା ଆଜି ଆପଣଙ୍କର ରହିଛି, ଟିକେ ସାବଧାନ ରୁହନ୍ତୁ। ପ୍ରତିକାର ସ୍ୱରୂପ 3 ଥର ତୁଳସୀ ଗଛକୁ ଆଜି ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ବ୍ୟବସାୟରେ ଆୟ ବ୍ୟୟ ଆଜି ଆପଣଙ୍କର ସମାନ ରହିବ। ପତି ପତ୍ନୀଙ୍କ ଭିତରେ ଯାହା ମନୋମାଳିନ୍ୟ ଥିଲା, ତାହା ଆଜି ଦୂର ହେଇଯିବ। ଅନ୍ଧ ଭାବରେ ଆଜି କାହାକୁ ଆଦୌ ବି ବିଶ୍ୱାସ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ କିଛି ବାଧା ସୃଷ୍ଟି କରିପାରେ। ପ୍ରତିକାର ସ୍ୱରୂପ ଆଜି ଜଳରେ କିଛି ଚନ୍ଦନ ମିଶାନ୍ତୁ ଏବଂ ତାଙ୍କୁ ପିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଶତ୍ରୁ ଆଜି କ୍ଷତି କରିବାକୁ ଚାହିଁଲେ ବି ଆଜି ଆପଣଙ୍କ ଶତ୍ରୁ ଆପଣଙ୍କୁ ହରାଇ ଦେବେ। ଅପରିଚିତ ବ୍ୟକ୍ତିଙ୍କୁ ବିଶ୍ୱାସ ବା କୌଣସି କାଗଜରେ ଆପଣ କୌଣସି ପ୍ରକାର ଦସ୍ତଖତ କରନ୍ତୁନି କିମ୍ବା ଅପରିଚିତ ବ୍ୟକ୍ତିଙ୍କୁ ଆଦୌ ବିଶ୍ୱାସ ନ କରିବାଟା ଭଲ ରହିବ। ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଆପଣଙ୍କର ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଯେତେ ଅଧିକ ପାଠ କରିବେ, ଏହା ଆପଣଙ୍କ ପାଇଁ ଭଲ ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଲଭ୍ ଲାଇଫ୍ ଆଜି ଆପଣଙ୍କ ଭିତରେ ଯେଉଁ ଥିଲା, କାହାକୁ ଯଦି ବହୁତ ପସନ୍ଦ କରୁଥିଲେ, କୌଣସି ଅବିଶ୍ୱାସ ଆସିପାରେ, ମତଭେଦ ସୃଷ୍ଟି ହୋଇପାରେ। ଖାଦ୍ୟ ଭଲ ମିଳିବ, ବୁଲାବୁଲି ବହୁତ ଭଲ କରିବେ, ମନ ଆପଣଙ୍କର ବହୁତ ଖୁସି ରହିବ ବୁଲାବୁଲିରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଅଛନ୍ତି, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ଆଜି ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଜୀବନସାଥୀଙ୍କ ସହିତ ଆଜି ଭ୍ରମଣର ଯୋଗ ରହିଛି, ବୁଲାବୁଲି କରିବେ। ନୂତନ ବ୍ୟବସାୟ ପାଇଁ ଆଜି ଅର୍ଥ, ସ୍ଥାନ, ଗୃହର ଯଦି ସମସ୍ୟା ଥିଲା, ସେ ସମାଧାନର ବାଟ ଆଜି ନିହାତି ଭାବରେ ଖୋଲିଯିବ। ମାଙ୍କଠାରୁ ଉପହାର ସହିତ ବନ୍ଧୁ ମିଳନର ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। ପ୍ରତିକାର ସ୍ୱରୂପ ମାଙ୍କୁ କିଛି ଆଜି ଉପହାର ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିଯାଇପାରିବ। ଅଧିକ ବିଳମ୍ବରେ ଆଜି ଆଦୌ ବି ଘରକୁ ଫେରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ। ଭାଇ ଭଉଣୀଙ୍କ ସହିତ କଳି ଝଗଡ଼ାକୁ ଆଜି ଏଡ଼ାଇ ଦିଅନ୍ତୁ। ପଡ଼ୋଶୀଙ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ସାବଧାନ ରୁହନ୍ତୁ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଆଜି କର୍ପୂରର ଆଳତି କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ପରିବାର ଭିତରେ କଳି ଝଗଡ଼ାକୁ ଆଜି ଏଡ଼ାଇ ଦିଅନ୍ତୁ। ସନ୍ତାନଙ୍କର ବ୍ୟବହାର ଆପଣଙ୍କୁ କିଛି ମାତ୍ରାରେ କଷ୍ଟ ଦେଇପାରେ। ଦାନ୍ତରେ ବା ମୁଣ୍ଡରେ କିଛି ସମସ୍ୟା ଦେଖାଦେଇପାରେ। ଅର୍ଥକୁ ନେଇ ଆଜି ଆପଣଙ୍କ ଭିତରେ ଚିନ୍ତା ଲାଗି ରହିବ। ପ୍ରତିକାର ସ୍ୱରୂପ ଦୁର୍ଗା ଚାଳିଶା ଆଜି ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ।